ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ ଲୁଟୁଥିଲେ ଋଣ ଟଙ୍କା। ଏପରି ଅଭିନବ ଚୋରଙ୍କୁ ଆଜି ଗିରଫ କରିଛି ବ୍ରହ୍ମପୁର ପୋଲିସ। ସେମାନେ ହେଲେ ବାଲେଶ୍ୱର ଅଞ୍ଚଳର ବିଶ୍ୱଜିତ କର ଏବଂ ଏସ୍କେ ମଞ୍ଜୁର, ଉତ୍ତରପ୍ରଦେଶର ଅଭିନବ ଶ୍ରୀବାସ୍ତବ। ସେମାନଙ୍କଠାରୁ 175 ଗ୍ରାମର ନକଲି ସୁନା ବି ଜବତ କରାଯାଇଛି। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ମଞ୍ଜୁର ପୁରା ଘଟଣାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। ଏମାନେ ହିଞ୍ଜିଳି ଅଞ୍ଚଳର ପି ପୁରୁଷୋତ୍ତମଙ୍କୁ ମୋହରା କରି ତାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 24 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ ଲୁଟୁଥିଲେ ଋଣ ଟଙ୍କା। ଏପରି ଅଭିନବ ଚୋରଙ୍କୁ ଆଜି ଗିରଫ କରିଛି ବ୍ରହ୍ମପୁର ପୋଲିସ। ସେମାନେ ହେଲେ ବାଲେଶ୍ୱର ଅଞ୍ଚଳର ବିଶ୍ୱଜିତ କର ଏବଂ ଏସ୍କେ ମଞ୍ଜୁର, ଉତ୍ତରପ୍ରଦେଶର ଅଭିନବ ଶ୍ରୀବାସ୍ତବ। ସେମାନଙ୍କଠାରୁ 175 ଗ୍ରାମର ନକଲି ସୁନା ବି ଜବତ କରାଯାଇଛି। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ମଞ୍ଜୁର ପୁରା ଘଟଣାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। ଏମାନେ ହିଞ୍ଜିଳି ଅଞ୍ଚଳର ପି ପୁରୁଷୋତ୍ତମଙ୍କୁ ମୋହରା କରି ତାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 24 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।